ତେଲେଙ୍ଗାନା ଭଦ୍ରାଡି କୋଟାଗୁଡ଼ମ ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ସାମ୍ବାଦିକ ସମ୍ମିଳନୀ। ଭଦ୍ରାଦି କୋଟାଗୁଡ଼ମ ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ଭଦ୍ରାଦି କୋଟାଗୁଡ଼ମ ଜିଲ୍ଲା ଡୁମୁଗୁଡ଼େମ ପୋଲିସ 141 ସିଆରପିଏଫ୍ ବାଟାଲିୟନ ସ୍ୱତନ୍ତ୍ର ପାର୍ଟି ପୋଲିସ ନିଷିଦ୍ଧ ସିପିଆଇ ମାଓବାଦୀ ପାର୍ଟିର 5 ଜଣ କ୍ୟୁରିୟର ଏବଂ ସମୁଦାୟ 5 ଜଣ ମିଲିସିଆ ସଦସ୍ୟଙ୍କୁ ଗିରଫ କରିଛି। ତାଙ୍କ ସ୍ଥାନରୁ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି ବୋଲି କାର୍ଡେକ୍ସ ୱାୟାର, ବ୍ୟାଣ୍ଡେଲ, ଡିଟୋନେଟର, ସ୍ଲୁଇଷ୍ଟିକ୍, ବୋଲୋଡଜାର, ଟ୍ରାକ୍ଟର ଏସ୍ପି ଭିନେଟ୍ ଏକଥା ପ୍ରକାଶ କରିଛନ୍ତି। ଆତଙ୍କବାଦୀମାନେ ପୋଲିସ କ୍ୟାମ୍ପ ଏବଂ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଆଇଜି ଏବଂ ରକେଟ ଲଞ୍ଚରେ ତିଆରି ବ୍ୟବହୃତ ବିସ୍ଫୋରକ ସାମଗ୍ରୀ ଆଣିଥିଲେ। ସେ କହିଛନ୍ତି ଯେ ପୋଲିସ ସେମାନଙ୍କୁ ଆଣିଥିବା ଟ୍ରାକ୍ଟରରେ ଲୋଡ କରିଛି। ଏହି ମାମଲାରେ ବ୍ୟକ୍ତି ତଥା ଲାଇସେନ୍ସ ପ୍ରାପ୍ତ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଓବାଦୀ ପାର୍ଟି କ୍ୟୁରିୟରକୁ ବିସ୍ଫୋରକ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସିପିଆଇ ମାଓବାଦୀ ଦଳର ନେତା କହିଛନ୍ତି ଯେ ଏଜେନ୍ସି ଅଞ୍ଚଳରେ ଥିବା ଆଦିବାସୀମାନେ କଣ୍ଟ୍ରାକ୍ଟର ଏବଂ କୃଷକ ଏବଂ ପୋଲିସକୁ ଧମକ ଦେଉଛନ୍ତି। ନିଷିଦ୍ଧ ସିପିଆଇ ମାଓବାଦୀ ପାର୍ଟିକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିସ୍ଫୋରକ ସାମଗ୍ରୀ ଯୋଗାଇବା ଏବଂ ଏପରି କରାଗଲେ ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଲକାନଗିରି ଜିଲ୍ଲାରୁ ସୈୟଦ ଆନକଙ୍କ ରିପୋର୍ଟ।